ଗଞ୍ଜାମରେ ପୁଣି ପୋଲିସ ଏନକାଉଣ୍ଟର। ଏଥର ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଜଗା ନାଇକ ଓରଫ ସାନ ଜଗା। ତାର ତିନି ସହଯୋଗୀଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, 15ରୁ ଅଧିକ ବୋମା ଓ ଦୁଇଟି ବାଇକ୍ ଜବତ ହୋଇଛି। ସୂଚନା ଅନୁଯାୟୀ, ଜଗା ଓ ତାର ତିନି ସହଯୋଗୀମାନେ ଆଜି ସକାଳେ ଭଞ୍ଜନଗର ଥାନା ଅନ୍ତର୍ଗତ ମୁଜାଗଡ଼ ଅଞ୍ଚଳରେ ବୁଲାବୁଲି କରୁଥିବା ଖବର ପାଇ ପୋଲିସ ସେମାନଙ୍କ ପିଛା କରିଥିଲା। ମହାଗୁଡ଼ା ରାସ୍ତାର କୁଟୁଣିକୁମ୍ପା ଜଙ୍ଗଲରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ଜଗା ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇବା ସହ ବୋମା ଫିଙ୍ଗିଥିଲା। ଏଥିରେ ତିନି ଜଣ ପୋଲିସ କର୍ମୀ ସାମାନ୍ୟ ଆହତ ହୋଇଥିଲେ। ଜବାବରେ ଭଞ୍ଜନଗର ଆଇଆଇସି ଅଶ୍ୱିନୀ ସାହୁ ଜଗା ଉପରକୁ ଗୁଳି ଚଳାଇଥିଲେ। ଗୁଳି ଜଗାର ବାମ ଗୋଡ଼ରେ ଲାଗିଥିଲା। ଏହାପରେ ଅନ୍ୟ ତିନି ସହଯୋଗୀ ପୋଲିସକୁ ଧରା ଦେଇଥିଲେ। ଆହତ ଜଗାକୁ ଏବେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନାଁରେ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ 15ରୁ ଅଧିକ ମାମଲା ଥିବା ଜଣାପଡ଼ିଛି।
ଗୋଟେ ବୋମା ମାଡ଼ କଲେ, ଫାୟାର କରିଛନ୍ତି ତ ଆମ ପୁଲିସ ତିନି ଜଣେ ମାଇନର ଆହତ ବି ହୋଇଛନ୍ତି ମଧ୍ୟ। ତାପରେ ପୁଲିସ ବାଧ୍ୟ ହେଇକି ତ ଫାୟାରିଂ କରିଛି, ଯାହାକୁ ଯୋଗୁଁ ସାନ ଜାଗାର ଗୋଡ଼ରେ ଗୋଲି ବାଜିଛି, ପ୍ଲସ୍ ତିନି ଜଣକୁ ଡିଟେନ୍ କରାଯାଇଛି। ଗଞ୍ଜାମ ଓ କନ୍ଧମାଳ ବର୍ଡର ଏରିଆରେ ସେ ଫ୍ରିକ୍ୱେଣ୍ଟଲି କ୍ରାଇମ୍ କରୁଥିଲା और ଆମର ଗଞ୍ଜାମରେ ମାତ୍ର ମାନେ 13ରୁ ଉର୍ଦ୍ଧ୍ୱ କେସ୍ ରେଜିଷ୍ଟର ଅଛି और ଭାଇଲେଣ୍ଟ ତରିକାରେ ସେ କାମ ମାନେ କ୍ରାଇମ୍ କରେ।